ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଏଜ୍ ହେନ୍ତେ ସ୍ପେସିଆଲ୍ ବ୍ଲଗ୍ ନି ବନାବାର୍ ସେ, କାଏଁକିନା ମନ୍ ବି ମୋର୍ ଭଲ୍ ନିନ, ଦେହ ବି ଭଲ୍ ନିନ। ସେଟା ମନ୍ ଦେହ ଭଲ୍ ନି ଥିବାର୍ ସତ୍ତ୍ୱେ ବି ଭିଡ଼ିଓ ମାନେ ବନେଇକେ ଲାଗୁଛେ। ଆଉ ଇଟା ମୁଇଁ ଗାଧି ବୁଢ଼ି କରି ପୂଜା ପାଠ ସାରିକରି ନାସ୍ତା ପତର୍ କରି ସାରିଲିନ। ଆଉ ଏଟା ଚାଉଲ୍ ବଛା ବଛି କରୁଛେଁ ରାନ୍ଧବାର୍ ଲାଗି। ଏଇଟା ଉଡ଼େଇକେ ନେଇଛେଁ ଚାଉଲଟା, କାଞ୍ଜିକିନା ସେ ସୁତଲି ବସ୍ତାରେ ସୁରି ମାନେ ଲାଗିଯାଇଥିସି ତ ସେ ସୁତଲି, ସରି, ସୁରି ପୋକ୍କେ ଉଡ଼ାବାର୍ ଲାଗି ଏଟା ଉଡ଼େଇକେ ନେଇଛେଁ। ଆଉ ଏଟା ହଉଛେ ଫୁଲକୋବିର ଶାଗ୍, ଏସବୁ କାଟବାର୍ ଲାଗି ବାହାର କରିଛେଁ ରାନ୍ଧବାର୍ ଲାଗି। ଏଟା ବଜାରନୁ ମୁଇଁ କିଣି କରି ଆଣିଥିଲି। ତିନିଟାକେ 20 ଟଙ୍କା ପତର୍, ତିନିଟା ମାନେ ତିନିଟା ବିଣ୍ଡଲ୍କେ 20 ଟଙ୍କା ଦେଇଥିଲି। କେତେ ରେଟ୍ ଆଜକାଲ୍ ଶାଗ୍ ସବଜିର ରେଟ୍। ଆମେ ଯେ ଚାଷ୍ ବି କରି ନି ପାରୁଛୁଁ। ବାପା, ମୋର୍ ବାପା ଘରେ ଯେ ସବୁ ଚାଷ୍ ହେସି, ସବୁ କିଣିକେ ନି ପଡ଼େ। ବାପା ଟିକେ ଟିକେ ସବୁ ଚାଷ୍ କରସନ୍। ଆମର୍ ଘରେ ଏଠାନେ ବି ଚାଷ୍ ନି କରୁ, କାଏଁଯେକିନା ପାଏନ୍ର ସୁବିଧା ନିନ। ଜାଗା ଅଛେ, ଜାଗା ଥିଲେ କାଁ ହେବା, ପାଏନ୍ର ସୁବିଧା ଦରକାର୍। ଆମେ ତ ନଲକୁଆନୁ ପାଏନ୍ ନେଇକରି ଆମେ ରନ୍ଧାବଢ଼ା କର୍ସୁଁ। ଆଉ ହେଲେ ଫେର୍ ଟିକେ ଟିକେ ଆମେ ବି ଦେସୁଁ, ଭାଜି ଟିକେ, ମୂଲା ଟିକେ, ଏଇସବୁ ତ ଘିନି କରି ବି କାଣା ଖାଏବୁ ବୋଇଲେ ଭାଜି ମୂଲା ଟିକେ କିଛି ନି ଦେଲେ ଫେର୍ ଭାଜି ମୂଲା ଟିକେ ଆମେ ଦେସୁଁ। ଆଉ ଏଥର ମୁଇଁ ବାଇଗଣ ଟିକେ ବି ଦେଇଛେଁ ଯେ ବାଇଗଣ ଗଛର ବି ପୋକ୍ ଖାଇ ଦେଇଛନ୍। ଆଉ ମର୍ଚିଟା ଭିଟାମିନ୍ ଦେଇଦେଲେ ସବୁ ମରିଗଲା ପାତଲଘଣ୍ଟା ଗଛରା, ତଥାପି ଗୁଟେ ଗଛ ବଞ୍ଚିଛେ। ଆଉ ଭାଜି ମୂଲା ଯେନ୍ ଦେଇଥିଲି ସବୁ କୁକୁଡ଼ାମାନେ ଆସିକରି ଇଞ୍ଚିରି ଇଞ୍ଚିରି କରି ସବୁ ସାରିଦେଲେ। ଆଉ ମୋର୍ ବାପା ଘରେ ବାଉଣ୍ଡ୍ରି, ବଡ଼୍ ବାଉଣ୍ଡ୍ରି ଅଛି, ସେମାନେ ଚାଷ୍ କରସନ୍। କୁକୁଡ଼ା ଯଦି ଢୁକିଗଲେ ଫେର୍ ଜାଲି ଦେଇଦେସନ୍। କେତେ ବଢ଼ିଆ ତାଙ୍କର୍ ବି ଚାଷ୍ ହେସି। ସେମାନେ ବି ଭାଜି ଟିକେ, ମୂଲା ଟିକେ ସେମାନେ ଖାଇ ବି ପାରସନ୍, ବିକି ବି ପାରସନ୍, ସବୁଟା ଦେସନ୍। ଗୁଆଁର୍ ସେମି, ବାଇଗନ୍, ପାତଲଘଣ୍ଟା ଆଉ ଭାଜି ଆଉ ମୂଲା ତ ବାରିଟା ସାରା ଦିଆଯିସି ଆମର୍ ମା ଘରେ। ଆଉ ଶ୍ୱଶୁର ଘରେ ହେନ୍ତି ବି ଚାଷ୍ କରି ନି ପାରୁ। ଭାବିଛୁଁ ଇଥର ଯଦି ବୋରିଂ କର୍ମୁ ହେଲେ ଟିକେ ଚାଷ୍ ମାନେ ବାସ୍ ଟିକେ ନି କଲେ ଆଉ କିଏ ଜାନେ ଆମେ ଖାଇ ବି ନି ପାରୁ। ଆମର୍ ଛୋଟ୍କାଟିଆ ଲୋକମାନେ ଯେତ୍କି ରେଟ୍ ଅଛେ ଶାଗ୍ ତୁନ୍ର ଯେ ପ୍ରତ୍ୟେକ ଶାଗ୍ ସବ୍ଜି ଟିକେ ଚାଷ୍ କର୍ବାର୍ କଥା। କିଛି ନାଇଁ ଭି ପାତଲଘଣ୍ଟା ଟିକେ ତ ବାଇଗଣ ଟିକେ, ମୂଲା ଟିକେ, ଭାଜି ଟିକେ, ମର୍ଚି ଟିକେ, ଏଇଟା ସବୁ କର୍ବାର୍ କଥା ବି। ଆଉ ଏଥର ନିଶ୍ଚୟ ଆମେ ବୋରିଂ ଟିକେ କୁଡ଼ି କରି ସବୁ ଚାଷ୍ ବାସ୍ କର୍ମୁ ବୋଲିକରି ଭାବିଛୁଁ। ତ ଏଇଟା ଦେଖନ୍ତୁ, ମୁଇଁ ଛୋଟ ଛୋଟ କରି କୋବି ପତ୍ରକେ କାଟି ଦଉଛେ। ଏ ଯେନ୍ ଚକୁଟା ଦେଖୁଛନ୍, ଏଇଟା ଆଜ୍ଞା ଆମର୍ ରାୟପୁରନୁ ଆଣିଥିଲେ। ରାୟପୁରନୁ ତାଙ୍କର ଏବେ କୁସେର୍ ମେସିନ୍ ଆଣିଛନ୍ ତ ହେଲେ ସେ କୁସେର୍କେ ଛାଞ୍ଚବାର୍ ଲାଗି ଭଲ୍ ହେସି ବୋଲିକରି ଦୁଇଟା ଆଣିଥିଲେ। ତ ମତେ ଭଲ୍ ଲାଗ୍ଲା ବେଲେ ମାଗିଛେଁ, ଆଉ ଏଇଟା ଦେଲେ ଗୁଟେ ଆଉ ସେମାନେ ଗୁଟେ ନେଇଛନ୍। କେତେ ବଢ଼ିଆ କାଟି ହେସି ଚକୁଟା। ମୁଇଁ ଆଗେ ଟିଭି ମନକେ ବି ଦେଖିଥିଲି ଚକୁ ମାନେ, ଚାଇନିଜ୍ ଚକୁ ଏଇଟା, ଚାଇନିଜ୍ ମାନେ ଯେନ୍ କାଟ୍ସନ୍, କେତେ ବଢ଼ିଆ କାଟୁଥିସନ୍ ବୋଲେ ମତେ ବି ମନ୍ ଲାଗେ ଯେ ଏନ୍ତା ଚକୁଟେ ତାହେଲେ କାଟ୍ତି ବାଗି ଲାଗେ। ତ ଦେଖିଲି ଆନିଛନ୍ ଆଜ୍ଞା ବୋଲେ ମାଗିଲି ବେଲେ ଦେଲେ ଏଇଟା। ଆଉ କେତେ ଛୋଟ୍ ଛୋଟ୍ କାଟୁଛେଁ, ହେଲେ ଫେର୍ ଛୋଟ୍ ଛୋଟ୍ କଟି ଯାଉଛେ। ତ ଏଇଟା ମୁଇଁ କାଟି ସାରିଦେଲିନ। ଆଉ କାଟିକରି ଏଇଟା ମୁଇଁ ଧୁଇ ଧୁଆ ଦେଲି। ଧୁଇ କରି ଏଇଟା ମୁଇଁ କଢ଼େଇରେ ଏଇଟା ତାକେ ଛାନି ଛାନି କରି ରଖୁଛେଁ। ତାପରେ ପାଏନ୍ ଟିକେ ଦେଇକରି ମୁଇଁ ଏଇଟା କଢ଼େଇରେ ତାକେ ଢାପି ଦଉଛେଁ ଆଉ ବମ୍ଫେଇ ଦଉଛେଁ। ଆଉ ଏଇଟା ମସଲା ରେଡ଼ି କରୁଛେଁ। ଏଇଟା ମର୍ଚି ଆଉ ବାଦାମ, ସୋରଷୋ ଆଉ ଜିରା ଦେଇକରି ବାଟିବି ଏଇଟା।